ନମସ୍କାର, ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟରେ ଆଲୋଚନା କରିବା। ଆମେ ଆଜି ଏହାର ପ୍ରଥମ ଭାଗକୁ ଆଲୋଚନା କରିବା। ଏହାର ପ୍ରଥମ ଭାଗରେ ଆଜି ବିଭିନ୍ନ ପ୍ରାକୃତିକ ତନ୍ତୁ ଏବଂ ସଂଶ୍ଳେଷିତ ତନ୍ତୁ ବିଷୟରେ ଦେଖିବା, ପରେ ପଲିମର ବିଷୟରେ ଆଲୋଚନା କରିବା ଏବଂ ଶେଷରେ ବିଭିନ୍ନ ସଂଶ୍ଳେଷିତ ତନ୍ତୁ ଯେପରି ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ବିଷୟରେ କିଛି ଆଲୋଚନା କରିବା। ଆସନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ଆମେ ଡିଟେଲରେ ଆଲୋଚନା କରିବା। ଆସନ୍ତୁ, ସିନ୍ଥେଟିକ୍ ଫାଇବର୍ସ ଆଣ୍ଡ ପ୍ଲାଷ୍ଟିକ୍ସ। ମନୁଷ୍ୟର ବିଭିନ୍ନ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ପୂରଣ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ପ୍ରଥମେ ମନୁଷ୍ୟର ମୌଳିକ ଆବଶ୍ୟକତା କ'ଣ କ'ଣ ଅଛି? ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ହେଉଛି କ'ଣ? ମନୁଷ୍ୟର ମୌଳିକ ଆବଶ୍ୟକତା। ଏଗୁଡ଼ିକ ପୂରଣ ହେବା ନିହାତି ଆବଶ୍ୟକ। ଏଗୁଡ଼ିକ ପ୍ରଥମେ ପୂରଣ ହେବା ନିହାତି ଆବଶ୍ୟକ। ତେଣୁ ଆମ ମାନବ ସମାଜ ପାଇଁ ବସ୍ତ୍ରର ନିହାତି ଭାବରେ ଗୁରୁତ୍ୱ ରହିଛି। ଦେଖନ୍ତୁ, ମନୁଷ୍ୟର ଯାହା ବି ମୌଳିକ ଆବଶ୍ୟକତା ଅଛି, ମୌଳିକ ଆବଶ୍ୟକତା ମାନେ କ'ଣ? ଏହି ଆବଶ୍ୟକତା ଗୁଡ଼ିକ ମନୁଷ୍ୟକୁ ଅତି କମରେ ଏଇ ଜିନିଷ ଗୁଡ଼ାକ ଦରକାର। ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷକୁ ଅତି କମରେ ଦରକାର। ତେଣୁ ଏହି ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ ମନୁଷ୍ୟର ପୂରଣ ହେବା ନିହାତି ଆବଶ୍ୟକ। ତେଣୁ ଆମ ମାନବ ସମାଜ ପାଇଁ ବସ୍ତ୍ରର ନିହାତି ଭାବରେ ଗୁରୁତ୍ୱ ରହିଛି। ଯେହେତୁ ବସ୍ତ୍ର ଗୋଟେ ମୌଳିକ ଆବଶ୍ୟକତା ଭିତରେ ଯାଉଛି, ତେଣୁ ଏହି ବସ୍ତ୍ର କ'ଣ ବସ୍ତ୍ରର ନିହାତି ଭାବରେ ମାନବ ସମାଜ ପାଇଁ ଆବଶ୍ୟକତା ରହିଛି। ଆମେ ବ୍ୟବହାର କରୁଥିବା ବସ୍ତ୍ର ଗୁଡ଼ିକ ବିଭିନ୍ନ ତନ୍ତୁରୁ ମନୁଷ୍ୟକୃତ ଭାବରେ ବା କଳକାରଖାନା ମାଧ୍ୟମରେ ତିଆରି ହୋଇଥାଏ। ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେଇକି ଦେଖେଇଛି ପିକ୍ଚରିଆଲ ରିପ୍ରେଜେଣ୍ଟେସନ୍ ମାଧ୍ୟମରେ। ଏଠି କିଛି ତନ୍ତୁ ଅଛି। ତନ୍ତୁରୁ ଆମେ କ'ଣ କରିଛେ? ବିଭିନ୍ନ କଳକାରଖାନା ହେଉ କିମ୍ବା ମାନୁଆଲି ହେଉ, ହାତରେ ହେଉ, ଆମେ କ'ଣ କରିଛେ? ବସ୍ତ୍ର ତିଆରି କରୁଛେ। ତାପରେ ସେଇଟା ଗୋଟେ ବସ୍ତ୍ରରେ ପରିଣତ ହେଇଛି। ତାହେଲେ ଗୋଟେ ବସ୍ତ୍ର ଆମକୁ ତିଆରି ହେବା ପାଇଁ, ଗୋଟେ ବସ୍ତ୍ର ତିଆରି ହେବା ପାଇଁ କ'ଣ ଦରକାର? ଅତି କମରେ ଆମ ପାଖରେ କ'ଣ ଥିବା ଦରକାର? କିଛି ତନ୍ତୁ ଥିବା ଦରକାର। ଯେ ପର୍ଯ୍ୟନ୍ତ ଆମ ପାଖରେ ତନ୍ତୁ ନାହିଁ, ଆମେ ଗୋଟିଏ ବସ୍ତ୍ର ତିଆରି କରିପାରିବା ନାହିଁ। ତେଣୁ ବସ୍ତ୍ର ତିଆରି କରିବା ପାଇଁ ଆମ ପାଖରେ କ'ଣ ଥିବା ଦରକାର? ତନ୍ତୁ ଥିବା ଦରକାର। ତେଣୁ ତନ୍ତୁର ନିହାତି ଭାବରେ ଆବଶ୍ୟକତା ରହିଛି ଗୋଟିଏ ବସ୍ତ୍ରର ତିଆରି ପାଇଁ। ତାପରେ ଦେଖନ୍ତୁ, ତନ୍ତୁର ପ୍ରକାର ଭେଦ। ତନ୍ତୁ କେତେ ପ୍ରକାରର ଅଛି ଆମେ ଦେଖିବା। ତନ୍ତୁକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ହୋଇପାରିବ? ପ୍ରାକୃତିକ ତନ୍ତୁ, ଯାହାକୁ ଆମେ ନ୍ୟାଚୁରାଲ ଫାଇବର କହୁଛେ। ତାପରେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ, ଯେଉଁଟାକୁ ଆମେ ସିନ୍ଥେଟିକ୍ ଫାଇବର କହୁଛେ। ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରାକୃତିକ ତନ୍ତୁର ଉଦାହରଣ କ'ଣ କ'ଣ ହେଇପାରିବ? ଉଦାହରଣ ହେଇପାରିବ କପା ହେଇପାରିବ, କପା ଯେଉଁଟାକି କଟନ୍ ଜିନିଷ ଆମେ ପାଉଛେ ଯେଉଁଥିରୁ। ତାପରେ ଝୋଟ ହେଇପାରିବ, ଝୋଟକୁ ଶୁଖେଇକି ମଧ୍ୟ ସେଥିରୁ ଆମେ ତନ୍ତୁ ପାଇପାରୁଛେ। ତାପରେ କ'ଣ ହେଇପାରିବ? ଉଲ୍ ହେଇପାରିବ। ଉଲ୍ କେଉଁଥିରୁ ଆମେ ପାଉଛେ? ପଶୁମାନଙ୍କର ଲୋମ, ଯେଉଁ ମେଣ୍ଢାମାନଙ୍କର ଲୋମରୁ ଆମେ ଶୁଣିଛେ ଉଲ୍ ଆମେ ପାଇଥାଉ। ଉଲ୍ ଯେଉଁଟାକି ଆମେ ଶୀତ ବସ୍ତ୍ର ଭାବରେ ଜେନେରାଲି ବ୍ୟବହାର କରିଥାଉ। ତାପରେ ରେଶମ, ରେଶମ କୀଟ ଠାରୁ ଆମେ ରେଶମ ପାଇଥାଉ। ରେଶମ କୀଟ ଠାରୁ ଆମେ ରେଶମ ତନ୍ତୁ ପାଇଥାଉ। ରେଶମ ତନ୍ତୁ ସାଧାରଣତଃ ଦେଖିବାକୁ ଚିକ୍ ଚିକ୍ କରେ। ତାପରେ ଦେଖନ୍ତୁ, ତାହେଲେ ଆମର ଦେଖିଲେ କ'ଣ ପ୍ରାକୃତିକ ତନ୍ତୁର ଉଦାହରଣ କ'ଣ ହେଇଗଲା? କପା, ଝୋଟ, ଉଲ୍, ରେଶମ ଏଗୁଡ଼ିକ ହେଇଗଲା ସବୁ ପ୍ରାକୃତିକ ତନ୍ତୁର ଉଦାହରଣ। ଦେଖନ୍ତୁ, ଆମ ପାଖରେ ତ ପ୍ରାକୃତିକ ତନ୍ତୁ ଥିଲା, କୃତ୍ରିମ ତନ୍ତୁର କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଆମେ କ'ଣ ପ୍ରାକୃତିକ ତନ୍ତୁ ବ୍ୟବହାର କରିକି ଆମର ଯାହା ବି ବସ୍ତ୍ର ଦରକାର ତିଆରି କରିପାରିନଥାନ୍ତେ କି? କ'ଣ ପାଇଁ ଆମର କୃତ୍ରିମ ତନ୍ତୁର ଆବଶ୍ୟକତା ପଡ଼ିଲା? ଆମ ମନରେ ନିହାତି ଭାବରେ କୋଶ୍ଚିନ୍ ଆସୁଥିବ। ଦେଖନ୍ତୁ, ଯେହେତୁ ଆମର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସେହି ଦୃଷ୍ଟିରୁ କ'ଣ ଆମ ପାଖରେ ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଏହା କିଛି ଲିମିଟେଡ଼ ପରିମାଣରେ ବା ନିର୍ଦ୍ଦିଷ୍ଟ ଭାବରେ ଆମ ପାଖରେ ଅଛି। କିନ୍ତୁ ଜନସଂଖ୍ୟା ଆମର ଦିନକୁ ଦିନ କ'ଣ ହେବାରେ ଲାଗିଛି? ଦ୍ରୁତ ଅଭିବୃଦ୍ଧି ହେବାରେ ଲାଗିଛି। ତେଣୁ ଏହି ଜନସଂଖ୍ୟାଙ୍କର ମୌଳିକ ଆବଶ୍ୟକତା ପାଇଁ ଆମେ ତାଙ୍କୁ କ'ଣ ଦରକାର? ବସ୍ତ୍ର ଦରକାର। ତାଙ୍କୁ କ'ଣ ବସ୍ତ୍ର ଯୋଗାଇବା ଦରକାର। କିନ୍ତୁ ଯେତିକି ପ୍ରକୃତିରେ ତନ୍ତୁ ଅଛି, ସେହି ତନ୍ତୁକୁ ବ୍ୟବହାର କରିକି ଆମେ ତାଙ୍କ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଯେତିକି ବସ୍ତ୍ର ଦରକାର ତାଙ୍କୁ ଆମେ ଯୋଗାଇ ପାରିଲେ ନାହିଁ। ଫଳରେ ଆମେ କ'ଣ କଲେ? ବିଭିନ୍ନ ବୈଜ୍ଞାନିକମାନେ ବିଭିନ୍ନ ରାସାୟନିକ ପଦ୍ଧତିରେ କିଛି କୃତ୍ରିମ ତନ୍ତୁର ଉଦ୍ଭାବନ କଲେ, ଯାହାକୁ ନେଇକି ମଧ୍ୟ ଆମେ ବସ୍ତ୍ର ତିଆରି କରିପାରିଲେ। ଦେଖନ୍ତୁ, ଏହି କୃତ୍ରିମ ତନ୍ତୁରୁ କ'ଣ କ'ଣ ସବୁ ଦେଖିବା ଆମେ। କ'ଣ କ'ଣ କୃତ୍ରିମ ତନ୍ତୁ ଦେଖନ୍ତୁ, ରେୟନ୍ ହେଇପାରିବ, ତାପରେ ନାଇଲନ୍ ହେଇପାରିବ, ତାପରେ ପଲିଷ୍ଟର ହେଇପାରିବ, ତାପରେ ଆଉ କ'ଣ ହେଇପାରିବ ନା ଏକ୍ରିଲିକ୍ ହେଇପାରିବ। ତାହେଲେ କ'ଣ କ'ଣ? ରେୟନ୍, ନାଇଲନ୍, ପଲିଷ୍ଟର ଆଉ ଏକ୍ରିଲିକ୍ ଏଗୁଡ଼ିକ ସବୁ କ'ଣ? କୃତ୍ରିମ ତନ୍ତୁର ଉଦାହରଣ। ଦେଖନ୍ତୁ, କୃତ୍ରିମ ତନ୍ତୁର ଉଦାହରଣ ମୁଁ ତା ପାଖରେ ପିକ୍ଚରିଆଲ ରିପ୍ରେଜେଣ୍ଟେସନ୍ ମାଧ୍ୟମରେ କ'ଣ ପାଇଁ ଦେଖେଇଛି? କାରଣ ଆପଣମାନେ ନିଜେ ଭିଜୁଆଲାଇଜ୍ କରିପାରିବେ ମାଇଣ୍ଡରେ ଏ କନସେପ୍ଟଟାକୁ। ରେୟନ୍ ମାନେ ରେୟନ୍ ବସ୍ତ୍ରଟା କେମିତି ଆପଣ ନିଜ ମାଇଣ୍ଡରେ ରଖିପାରିବେ। ଫଳରେ ଆପଣଙ୍କୁ ଗୋଟେ ଜିନିଷ ବୁଝିକି ମନେ ରଖିବା ପାଇଁ ଅତି ସହଜ ହେବ ଏବଂ ସହଜରେ ମନେ ରହିଯିବ।
ରେୟନ୍, ନାଇଲନ୍, ପଲିଷ୍ଟର ଆଉ ଏକ୍ରିଲିକ୍, ଏତିକି ମନେ ରଖନ୍ତୁ। ତାପରେ ଆମେ ଡିଟେଲ୍ ଆଲୋଚନା କରିବା ଗୋଟେ ଗୋଟେ କରିକି। ତାପରେ ଦେଖନ୍ତୁ, ଆମେ ଏଠି କ'ଣ ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍ ବା PDF ମାଧ୍ୟମରେ ନୋଟ୍ ଦେଇଛେ, କିନ୍ତୁ ଆପଣ ଏଇ ନୋଟ୍କୁ ଯେକୌଣସି ଭିଡ଼ିଓ ଲେକ୍ଚର ସହିତ କମ୍ପେୟାର କରିପାରିବେ। ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ଦେଉଛନ୍ତି, ସେଇ ଭିଡ଼ିଓକୁ ଆପଣ ଏଇ ଭିଡ଼ିଓ ସହିତ କମ୍ପେୟାର କରିକି ଦେଖିପାରିବେ। ଦେଖିବେ ଆପଣଙ୍କ ପାଇଁ କେଉଁଟା ଅଧିକ ବେନିଫିସିଆଲ୍ ହେଉଛି। ଆମେ ଏଠି ବହୁତ ସିମ୍ପଲ୍, ବହୁତ ସହଜ ଲାଙ୍ଗୁଏଜରେ କନସେପ୍ଟ ଗୁଡ଼ିକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିଛୁ ଏବଂ ପ୍ରତ୍ୟେକ କନସେପ୍ଟକୁ ଆମେ ପିକ୍ଚର ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛୁ। ଆସନ୍ତୁ ଆମେ ଏବେ ପଲିମର ବିଷୟରେ ଦେଖିବା। ଦେଖନ୍ତୁ, ପଲିମର। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଓ ମରକୁ ନେଇ ଗଠିତ। ପଲିମର ତାହେଲେ ଦୁଇଟା ଗ୍ରୀକ୍ ଶବ୍ଦ ପଲି ଆଉ ମରକୁ ନେଇକି ଗଠିତ ହେଇଛି। ପଲି ମାନେ କ'ଣ ହେଉଛି? ଅନେକ। ମର ମାନେ ହେଉଛି ଏକ ପ୍ରକାରର ଅଣୁ। ତାହେଲେ ପଲିମର ମାନେ କ'ଣ? ଅନେକ ଏକ ପ୍ରକାରର ଅଣୁ, ଆମେ ଯାହା ବୁଝିଲେ। ତାପରେ ପଲିମରର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଏକକ କୁହାଯାଏ। ପଲିମର ଯେଉଁ ଆମେ ପ୍ରତ୍ୟେକ ଅଂଶ ଦେଖୁଛେ, ତାକୁ ଗୋଟେ ଗୋଟେ କ'ଣ କୁହାଯାଏ? ଏକକ କୁହାଯାଏ। ଅନେକ ଗୁଡ଼ିଏ ଏକ ପ୍ରକାରର ଅଣୁମାନଙ୍କୁ ନେଇ ଗଠିତ ଏକ ବୃହତ ଅଣୁକୁ ପଲିମର କୁହାଯାଏ। ଅନେକ ଗୁଡ଼ିଏ କ'ଣ ଏକ ପ୍ରକାରର ଅଣୁମାନଙ୍କୁ ନେଇ ଗଠିତ ଯେଉଁ ବୃହତ ଅଣୁଟା ଗଠନ ହୋଇଥାଏ, ତାକୁ ଆମେ କ'ଣ କହୁଛେ ନା ପଲିମର କହୁଛେ। ତାପରେ ଯେଉଁ ପଦ୍ଧତିରେ ଏହି ବୃହତ ଏକକ ସୃଷ୍ଟି କରାଯାଏ, ତାହାକୁ ପଲିମରାଇଜେସନ୍ କହନ୍ତି। ଯେଉଁ ପଦ୍ଧତିରେ ଆମେ ଏଇ ଯେଉଁ ବୃହତ ଅଣୁଟାକୁ ସୃଷ୍ଟି କରୁଛେ, ତାକୁ ଆମେ କ'ଣ କହୁଛେ? ପଲିମରାଇଜେସନ୍। ବର୍ତ୍ତମାନ ଆପଣମାନେ ସମସ୍ତେ ଚିତ୍ରକୁ ଦେଖନ୍ତୁ। ଚିତ୍ରରେ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି କିଛି ଗୁଡ଼ିଏ ଏକ ପ୍ରକାରର ଅଣୁ ଅଛି। କ'ଣ ଅଛି? ଏକ ପ୍ରକାରର ଅଣୁ। ଦେଖନ୍ତୁ, ସବୁ ଅଣୁ ଗୁଡ଼ିକ ସମାନ ଭଳିଆ ଅଛି। ତାପରେ ସେମାନେ କମ୍ବାଇନ୍ ହେଇକି ବା ମିଶିକି କ'ଣ ଏକ ବୃହତ ଅଣୁ ଗଠନ କରୁଛନ୍ତି। ସେମାନେ କମ୍ବାଇନ୍ ହେଇକି କ'ଣ କରୁଛନ୍ତି? ଏକ ବୃହତ ଅଣୁ ଗଠନ କରୁଛନ୍ତି। ତାହେଲେ ଏଇ ବୃହତ ଅଣୁ ଯେଉଁ ଗଠନ କଲେ, ଏଇଟାକୁ ଆମେ କ'ଣ କହିବା ନା ପଲିମର କହିବା। କ'ଣ କହିବା ନା ପଲିମର। ଏବଂ ଯେଉଁ ପ୍ରୋସେସରେ ସେମାନେ ଏଇ ବୃହତ ଅଣୁଟା ଗଠନ କଲେ, ତାକୁ ଆମେ କ'ଣ କହିବା? ପଲିମରାଇଜେସନ୍। ଆମ ଏବେ ମନେ ରଖିବା ସମସ୍ତଙ୍କ ପାଇଁ ସହଜ ହେଇଯିବ। ଦେଖନ୍ତୁ ଆଉ ଥରେ, ପ୍ରଥମେ କିଛି ମନୋମର ଥିଲା, ଯାହାକୁ କ'ଣ ଯେଉଁ ଏକକ ଗୁଡ଼ିକୁ ନେଇକି ପଲିମର ଗଠନ ହେଇଛି, ସେଇ ଏକକ ଗୁଡ଼ିକ ପ୍ରଥମେ ଥିଲେ। ଏକକ ଗୁଡ଼ିକ ତାପରେ କମ୍ବାଇନ୍ କରିକି ଏକ ବୃହତ ଅଣୁରେ ପରିଣତ ହେଲେ। ଯେଉଁ ବୃହତ ଅଣୁରେ ପରିଣତ ହେଲେ, ସେଇ ବୃହତ ଅଣୁକୁ ଆମେ ପଲିମର କହୁଛେ ଏବଂ ଯେଉଁ ପ୍ରୋସେସରେ ସେମାନେ ବୃହତ ଅଣୁରେ ପରିଣତ ହେଲେ, ସେଇ ପ୍ରୋସେସଟାକୁ ଆମେ କ'ଣ କହୁଛେ? ପଲିମରାଇଜେସନ୍, ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ହେବ। ଏଥିପାଇଁ ଉଚ୍ଚ ତାପମାତ୍ରା ଏବଂ ଅତ୍ୟଧିକ ଚାପ ଆବଶ୍ୟକ। ଯେଉଁ ପଲିମରାଇଜେସନ୍ ରିଆକ୍ସନ୍ ପାଇଁ କ'ଣ ଦରକାର? ଉଚ୍ଚ ତାପମାତ୍ରା ଏବଂ ଅତ୍ୟଧିକ ଚାପ, ପ୍ରେସର ମଧ୍ୟ ଅଧିକ ଆବଶ୍ୟକ। ପଲିମର ମାନଙ୍କୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ନା ପ୍ରାକୃତିକ ପଲିମର ଆଉ ସଂଶ୍ଳେଷିତ ପଲିମର। କ'ଣ କ'ଣ? ପ୍ରାକୃତିକ ପଲିମର ବା ନ୍ୟାଚୁରାଲ ପଲିମର, ତାପରେ ସଂଶ୍ଳେଷିତ ପଲିମର ବା ସିନ୍ଥେଟିକ୍ ପଲିମର। ପ୍ରାକୃତିକ ପଲିମର କ'ଣ ପ୍ରଥମେ ଆମେ ଦେଖିବା। ପ୍ରାକୃତିକ ପଲିମର ମାନେ ଯେଉଁ ପଲିମର ଗୁଡ଼ାକ ପ୍ରକୃତିରେ ଆଗରୁ ଥିଲା। ସେଗୁଡ଼ାକର ଉଦାହରଣ କ'ଣ ହେଇପାରିବ? ଉଦ୍ଭିଦ ଜୀବକୋଷରେ ପ୍ରକୃତି ଆଗରୁ ଅଛି ଏବଂ ଯେଉଁଟାକୁ ଆମେ ତିଆରି କରିନାହିଁ। ଉଦ୍ଭିଦ ଜୀବକୋଷର ପ୍ରାଚୀରରେ ଥିବା ସେଲୁଲୋଜ ଉଦାହରଣ ହେଇପାରିବ। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା ପ୍ରାକୃତିକ ପଲିମରର ଉଦାହରଣ ହେଇପାରିବ। ରବର ଗଛର କ୍ଷୀରରୁ ସଂଗୃହୀତ ରବର, ଏଗୁଡ଼ିକ କ'ଣ ପ୍ରାକୃତିକ ପଲିମରର ଉଦାହରଣ ହେଇପାରିବ। ତାପରେ ସଂଶ୍ଳେଷିତ ପଲିମର କ'ଣ? ସଂଶ୍ଳେଷିତ ପଲିମରର ଉଦାହରଣ କ'ଣ ହେଇପାରିବ ନା rayon, nylon, polyester, acrylic, terylene, terryl ଇତ୍ୟାଦି କ'ଣ ହେଇପାରିବ? ସଂଶ୍ଳେଷିତ ପଲିମରର ଉଦାହରଣ ହେଇପାରିବ, ଯାହାକି ଆମେ ବିଭିନ୍ନ ଇଣ୍ଡଷ୍ଟ୍ରିରେ ତିଆରି କରୁଛେ ଏବଂ ବିଭିନ୍ନ କେମିକାଲ ମେଥଡ଼ ବା ରାସାୟନିକ ପଦ୍ଧତି ବ୍ୟବହାର କରିକି ଆମେ ଏଗୁଡ଼ିକୁ ତିଆରି କରୁଛେ, ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଦେଖିବା, ପଲିଥିନ୍ ହେଉଛି ପ୍ରଥମ ସଂଶ୍ଳେଷିତ ତନ୍ତୁ। ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ପ୍ରଥମ ସଂଶ୍ଳେଷିତ ତନ୍ତୁ କ'ଣ? ସର୍ଟ କୋଶ୍ଚିନ୍ ଆସିପାରେ। ଆମର ଉତ୍ତର କ'ଣ ହେବ? ପଲିଥିନ୍। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ସମସ୍ତେ ମଧ୍ୟ ଜାଣିଛେ। ତାପରେ କିଛି କପଡ଼ା, ଏମିତି କିଛି କପଡ଼ା ଅଛି ଯାହା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ବୁଣାଯାଇଥାଏ ଏବଂ ଦୁଇ ତନ୍ତୁର ଗୁଣକୁ ବହନ କରିଥାଏ। ଦେଖନ୍ତୁ, ଯାହା ବି କପଡ଼ା ଅଛି ତାର କିଛି ଭଲ ଗୁଣ ଅଛି ବା ଗୁଡ୍ ପ୍ରପର୍ଟି ଅଛି। ସେଇ ଭଲ ଗୁଣ ଗୁଡ଼ିକୁ ଦେଖନ୍ତୁ, ଏମିତି କିଛି କପଡ଼ା ଅଛି ଯାହା ଦୁଇ ଦୁଇଟି କପଡ଼ାର ମିଶିକି ତିଆରି ହୋଇଥାଏ ଏବଂ ଦୁଇ କପଡ଼ାର ଭଲ ଗୁଣକୁ ସବୁ ବହନ କରିଥାଏ। କ'ଣ ଉଦାହରଣ ହେଇପାରିବ ଆମର? ପଲି ଉଲ୍। ପଲି ଉଲ୍ ଯେପରି କେଉଁ କେଉଁ କପଡ଼ା ମିଶିକି ହେଇଛି ନା ପଲିଷ୍ଟର ପ୍ଲସ୍ ଉଲ୍ ମିଶିକି କ'ଣ ହେଇଛି? ପଲି ଉଲ୍। ସେପରି ପଲିକଟ୍ କ'ଣ କ'ଣ ମିଶିକି ହେଇଛି? ପଲିଷ୍ଟର ଆଉ କଟନ୍ ମିଶିକି ହେଇଛି। ଏହି କପଡ଼ା ଦୁଇଟା ଯାକ କପଡ଼ା ପଲିଷ୍ଟର ଉଲ୍ ଆଉ ପଲିଷ୍ଟର କଟନ୍ର ଭଲ ଭଲ ଗୁଣକୁ ସବୁ ବହନ କରିଥାଏ। ତାପରେ ଦେଖନ୍ତୁ, ସଂଶ୍ଳେଷିତ ତନ୍ତୁ ବା ସଂଶ୍ଳେଷିତ ପଲିମରରୁ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର ବା ପଲିମର ଫାବ୍ରିକ୍ ବା ସଂକ୍ଷେପରେ ପଲିବସ୍ତ୍ର କହନ୍ତି। ଯେଉଁ ଦେଖନ୍ତୁ, ସଂଶ୍ଳେଷିତ ତନ୍ତୁ ବା ସଂଶ୍ଳେଷିତ ପଲିମର ଯେଉଁ ପଢ଼ିଲେ, ସେଥିରୁ ଯେଉଁ ବସ୍ତ୍ର ପ୍ରସ୍ତୁତ ହୁଏ ତାକୁ ପଲିମର ବସ୍ତ୍ର ବା ସଂକ୍ଷେପରେ ପଲିବସ୍ତ୍ର ଆମେ କହିଥାଉ।
ତାପରେ ଏଠାରେ ଆମେ ବିଭିନ୍ନ ପ୍ରକାର ସଂଶ୍ଳେଷିତ ତନ୍ତୁ ବିଷୟରେ ଆଲୋଚନା କରିବା। ସେଗୁଡ଼ିକ ହେଲା ରେୟନ୍, ନାଇଲନ୍, ପଲିଷ୍ଟର ଆଉ ଏକ୍ରିଲିକ୍ ବିଷୟରେ। ଏହି ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ବିଷୟର ପ୍ରଥମ ଭାଗ ଯେଉଁ ଆମେ ଦେଖିବା, ସେଥିରେ ଆମେ କାହା ବିଷୟରେ ଦେଖିବା? ରେୟନ୍ ବିଷୟରେ ଡିଟେଲ୍ ଆଲୋଚନା କରିବା। ରେୟନ୍ କିପରି ପ୍ରସ୍ତୁତ କରାଯାଏ, ରେୟନ୍ର ଧର୍ମ ଏବଂ ବିଭିନ୍ନ ବ୍ୟବହାର ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା, ରେୟନ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ରେୟନ୍ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ରେୟନ୍ର ମୂଳ ଉପାଦାନ ତାହେଲେ କ'ଣ? ପ୍ରାକୃତିକ ସେଲୁଲୋଜ ତନ୍ତୁ। ଦେଖନ୍ତୁ, ରେୟନ୍ କେମିତି ପ୍ରସ୍ତୁତ ହୋଇଥାଏ ଦେଖିବା। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କରାଯାଏ। ଦେଖନ୍ତୁ, ପ୍ରଥମେ କ'ଣ ଆମ ପାଖରେ ଥିବ? ନରମ କାଠ ଥିବ। ନରମ କାଠକୁ ନେଇକି ଛୋଟ ଛୋଟ ଖଣ୍ଡ କରିବା। ତାପରେ ସେଇ ଖଣ୍ଡଟାକୁ କ'ଣ କରିବା ଆମେ? ପେଷ୍ଟରେ ପରିଣତ କରିବା। ଦେଖନ୍ତୁ, ପ୍ରଥମେ ଆମେ ପାଖରେ ପ୍ରଥମ ଷ୍ଟେପ୍ରେ ଆମ ପାଖରେ ଛୋଟ ଛୋଟ ଖଣ୍ଡ ଥିଲା। ସେକେଣ୍ଡ ଷ୍ଟେପ୍ରେ ଆମେ ତାକୁ କ'ଣ କଲେ? ପେଷ୍ଟରେ ପରିଣତ କଲେ। ତାପରେ ସେଇ ପେଷ୍ଟକୁ ନେଇକି କ'ଣ କରିବା ଆମେ? ସଲଫ୍ୟୁରିକ୍ ଏସିଡ଼ରେ ପକାଇବା। ସେଇ ପେଷ୍ଟକୁ ନେଇକି ଆମେ କ'ଣ କରିବା? ଥାର୍ଡ଼ ଷ୍ଟେପ୍ରେ ସଲଫ୍ୟୁରିକ୍ ଏସିଡ଼ରେ ପକାଇବା। ଫଳରେ ଆମେ ରେୟନ୍ ତନ୍ତୁ ପାଇବା। ଦେଖନ୍ତୁ, ଆଉ ଥରେ ମୁଁ ଷ୍ଟେପ୍ ଗୁଡ଼ିକ କହିଦେଉଛି। ପ୍ରଥମେ ଆମ ପାଖରେ କ'ଣ ଥିଲା ନା କିଛି କାଠ ଗୁଣ୍ଡ ଥିଲା। ପ୍ରଥମ ଷ୍ଟେପ୍ ଏଇଟା, କିଛି କାଠ ଗୁଣ୍ଡ ଥିଲା। ତାପରେ ତାକୁ ଆମେ କ'ଣ କଲେ? ପେଷ୍ଟରେ ପରିଣତ କଲେ। କାଠକୁ ନେଇକି ପ୍ରଥମେ ଗୁଣ୍ଡ କରିବା ଛୋଟ ଛୋଟ ଖଣ୍ଡରେ। ତାପରେ ତାକୁ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ପେଷ୍ଟରେ ପରିଣତ କରିବା। ତାପରେ ଯେଉଁ ସେଇ ପେଷ୍ଟରୁ ଯେଉଁ ଅଶୁଦ୍ଧ ସେଲୁଲୋଜ ଥିବେ, ତାଙ୍କୁ ଆମେ ବିଶୁଦ୍ଧ ସେଲୁଲୋଜରେ ପରିଣତ କରିବା। ତାପରେ କ'ଣ କରିବା? ଥାର୍ଡ଼ ଷ୍ଟେପ୍ରେ ଏଇ ଯେଉଁ ଆମ ପାଖରେ କାଠର ମଣ୍ଡ ଅଛି ବା ଲିକ୍ୱିଡ଼ ଫର୍ମରେ କାଠଟାକୁ ଆମେ କରିଛେ, ତାକୁ କ'ଣ କରିବା? ସଲଫ୍ୟୁରିକ୍ ଅମ୍ଳରେ ଆମେ ପକାଇବା। ଫଳରେ ଦେଖିପାରିବେ ଆପଣ, ଏଇଠି ଆମେ କ'ଣ ରେୟନ୍ ତନ୍ତୁ ପାଇପାରିବା। ଦେଖନ୍ତୁ, ଅତି ସହଜରେ ଏଠି କୁହାଯାଇଛି। ତାପରେ ମୁଁ କହିଦେଉଛି କ'ଣ କ'ଣ ଅଛି। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କରି କାଠମଣ୍ଡ ପ୍ରସ୍ତୁତ କରାଯାଏ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ, ଆମେ ଦେଖିଲେ। ତାପରେ ଦେଖନ୍ତୁ, ରେୟନ ତନ୍ତୁ ପ୍ରାକୃତିକ ରେଶମ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ଏବଂ ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର କୁହାଯାଏ। କାରଣ ଏଇଟା କ'ଣ ପ୍ରାକୃତିକ ରେଶମ ବସ୍ତ୍ର ଭଳି କ'ଣ ହୁଏ? ଚକଚକ କରୁଥିବାରୁ ଏହାକୁ କୃତ୍ରିମ ରେଶମ ବସ୍ତ୍ର ଆମେ କହିଥାଉ। ଏବଂ ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ବସ୍ତ୍ରର ଦାମ କ'ଣ ଯଥେଷ୍ଟ କମ୍ ଅଟେ। ତାପରେ ରେୟନର ଧର୍ମ, ବିଭିନ୍ନ ଧର୍ମ ଅଛି, ପ୍ରପର୍ଟିଜ୍ ଅଫ୍ ରେୟନ, ଏଗୁଡ଼ିକ ଦେଖିବା। ଏହା ଶକ୍ତ ଓ ଅତିଶୟ ଶୋଷଣକାରୀ ତନ୍ତୁ। ଏହା କ'ଣ ଶକ୍ତ, ସହଜରେ ଛିଡ଼ିବ ନାହିଁ ଏବଂ ଅତିଶୟ ଶୋଷଣକାରୀ ତନ୍ତୁ, ମାନେ ଏଇଟା ସହଜରେ ଆବଜର୍ଭ କରିଦେବ ଲିକ୍ୱିଡ଼କୁ। ତାପରେ ରେୟନ ଉଚ୍ଚ ତାପମାତ୍ରାରେ ଜଳେ ଆଉ ତରଳେ ନାହିଁ। ରେୟନ କ'ଣ ହୁଏ? ଉଚ୍ଚ ତାପମାତ୍ରାରେ, ବହୁତ ହାଇ ଟେମ୍ପରେଚରରେ ଜଳିବ ଏବଂ ସହଜରେ ମେଲ୍ଟ କରିବ ନାହିଁ। ରେୟନ କୋମଳ ଆଉ ମସୃଣ, ସେଇଟା ହାତକୁ ସଫ୍ଟ ଲାଗିବ ଏବଂ ଚିକଣ ଲାଗିବ, ମାନେ ନରମ ଲାଗିବ ଆଉ ଚିକଣ ଲାଗିବ। ଏଥିରେ ସହଜରେ ଭାଙ୍ଗ ପଡ଼େ। ଧୋଇଲେ ଏହା ପ୍ରସାରିତ କିମ୍ବା ସଂକୁଚିତ ହୋଇପାରେ। ଏଥିରେ ସହଜରେ ଭାଙ୍ଗ ପଡ଼ିଯିବ, ଯଦି ଆମେ ଏଇଟାକୁ ଧୋଇବା ସେଇଟା ପ୍ରସାରିତ ହୋଇଯିବ କିମ୍ବା ସଂକୁଚିତ ହୋଇପାରେ। ତାପରେ ଉପଯୋଗିତା, ଏହାର କ'ଣ କ'ଣ ବ୍ୟବହାର ଅଛି ଆମେ ଦେଖିବା। ରେୟନ ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଏ। କ'ଣ ପ୍ରସ୍ତୁତ ହୁଏ ନା ଗାଲିଚା ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଆପଣ ଚିତ୍ରରୁ ଦେଖିପାରିବେ। ତାପରେ ରେୟନ ସୂତାରୁ ପ୍ରସ୍ତୁତ ଗଜ କନା କପା ସୂତାର ଗଜ କନା ଠାରୁ ଭଲ, କାରଣ ଏହା କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିପାରେ। ରେୟନରୁ ଯେଉଁ ଗଜ କନା ଆମେ ପ୍ରସ୍ତୁତ କରୁଛେ, ସେଇଟା କପା ସୂତାର ଗଜ କନା ଠାରୁ ଭଲ, କାରଣ ଏହା କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ ପାଇଁ ନା କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ। ତାପରେ motor tyre, hose pipe, conveyor belt ଇତ୍ୟାଦି ପ୍ରସ୍ତୁତିରେ ମଧ୍ୟ ରେୟନ ତନ୍ତୁ ବ୍ୟବହାର ହୁଏ। ତାପରେ ଆଉ କ'ଣ ଅଛି ନା ରେୟନ ସୂତା ଓ କପା ସୂତାରୁ ମିଶ୍ରଣରୁ ପ୍ରସ୍ତୁତ କପଡ଼ାରୁ ଧୋତି, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ ଝରକାର ପରଦା, ସେଜ, ତକିଆ ଖୋଳ ଇତ୍ୟାଦି ତିଆରି କରାଯାଉଛି। ଦେଖନ୍ତୁ, ସାର୍ଟ ଏଠି ମୁଁ ଗୋଟେ ଉଦାହରଣ ଦେଇକି ପିକ୍ଚରିଆଲ ମାଧ୍ୟମରେ ଦେଖେଇଛି। ଏଥିରୁ ଧୋତି, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି। ତାପରେ ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ ଓ ଝରକାର ପରଦା, ସେଜ, ତକିଆ ଖୋଳ ଆଦି ମଧ୍ୟ ତିଆରି କରାଯାଉଛି। ଦେଖନ୍ତୁ, ଏହି ପ୍ରଥମ ଭାଗରେ ଆମେ ରେୟନ ବିଷୟରେ ଡିସ୍କସନ୍ କରିବା। ଏହାର ଦ୍ୱିତୀୟ ଭାଗରୁ ଆମେ କ'ଣ କରିବା? ନାଇଲନ୍, ତାପରେ ପଲିଷ୍ଟର, ଏକ୍ରିଲିକ୍ ଏଗୁଡ଼ାକ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆମେ ଅଧିକରୁ ଅଧିକ ଏହିପରି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।